ବହି ହେଉଛି ଆମ ଜୀବନରେ ଆମେ ଯେମିତି ଖାଇବା ବଞ୍ଚିବା, ବହିଟା ସେଇଭଳିଆ। ପାଠ ପଢ଼ିଲେ ତ ଆଗକୁ କିଛି କରିବୁ ନା, ତ ସେଥିପାଇଁ ବହି ହେଉଛି ଆମ ଖାଇବା ସାଙ୍ଗରେ ପରିପୂରକ।
ଯେମିତି ଗୋଟେ ଗାଁ ପରିମଳ ଧୋବା ତୁଠର ଭଳିଆ ପଶୁ ପଶୁ ଗୋଟେ ଅଲଗା ପ୍ରକାର ଭାବ ମନକୁ ଆସୁଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମାନେ ବହି ଉତ୍ସବଟା ଯେମିତି ମନେଇବା କଥା, ଏଠି ପୁସ୍ତକ ମେଳା ଭିତରେ ପଶିଲେ ଜଣାଯାଉଛି ଯେ ବହି ଉତ୍ସବକୁ ସୁନ୍ଦର ଭାବରେ ଏଠି ମନାଯାଉଛି।
ମୋ ନେଚର ଅନୁସାରେ, ମୋର କର୍ମ ଅନୁସାରେ ଯେଉଁ ଯେଉଁ ବହି ଅଛି ମୁଁ ସବୁ ପଢ଼ିବା ଭଲ ପାଏ। ଯେମିତି ନାଚ ହିସାବରେ ହେଲେ ପୌରାଣିକ ସବୁ ଜିନିଷ ଜାଣିବାକୁ ଆଗ୍ରହ ସେ, ଆଉ ଭଲ ଭଲ ଟପିକ୍ ଥାଏ, ଯେଉଁ ଉଦାହରଣ ଥାଏ ନା, ଏଇଆ କଲେ ଏଇଆ ହେଇଯିବ, ଏଇଆ କଲେ, ଯେଉଁ ଥିମ୍ ବେସ୍ ଗୁଡ଼ା, ମୋତେ ସବୁ ବହି ପଢ଼ିବାକୁ ଭଲ ଲାଗେ। ଯେଉଁଟା ବୁଝିପାରେ ସେ ବହି ଗୁଡ଼ା ପଢ଼ିବାକୁ ଭଲ ଲାଗେ।
ମୋତେ ବୁକ୍ସ ବହୁତ ଭଲ ଲାଗେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେହେତୁ ପ୍ରିପେୟାର ହେଉଛି, ତ ବୁକ୍ସ ବିନା ଆମେ ଅଧୁରା, ତ ବୁକ୍ସ କିଣିଲି। ବାୟୋଲୋଜି ସ୍ପେସିଫିକାଲି, ଯେହେତୁ ନିଟ୍ ଆସ୍ପିରାଣ୍ଟ। ବହୁତ ସାରା ବୁକ୍ସ ପଢ଼ିଛି, ଯେମିତିକି ଷ୍ଟେଟ୍ ବୋର୍ଡ଼, ବିଭିନ୍ନ ଷ୍ଟେଟ୍ ବୋର୍ଡ଼ର ପଢ଼ିଛି, ଆଉ କମିକ୍ ବୁକ୍ ପଢ଼ିଛି, ଫିକ୍ସନ୍ର ପଢ଼ିଛି, ବହୁତ ନଭେଲ୍ସ ପଢ଼ିଛି।
ମୋର ଆକ୍ଚୁଆଲି ମୁଁ ଯେହେତୁ ବେଶୀ ନନ୍ ଫିକ୍ସନ୍ ବହି କିଣେ, ମୁଁ ଆତ୍ମଜୀବନୀ 4-5ଟି ବହି ମୁଁ ଦେଖିଛି ନେବି, ପ୍ଲସ୍ ପ୍ରବନ୍ଧ କିଛି ବହି ମୁଁ ନେବି। ଏଇ ଧରଣର ବହି ମୁଁ ଭ୍ରମଣ କାହାଣୀ କିଛି ନେବି, ଏଭଳି ଚିନ୍ତା କରିଛି ନେବା ପାଇଁ।
ମୁଁ ଅନେକ ବହି କିଣିଛି, ଯେମିତି ହଳଦିଆ ଉଡ଼ାଜାହାଜ ହେଲା, ବହୁତ ଗୁଡ଼ିଏ ଢଗଢମାଳି ଇଏ କିଣିଛି, ମନୋଜ ଦାସଙ୍କର ବହି କିଣିଛି, ପ୍ରତିଭା ରାୟଙ୍କର ବହି କିଣିଛି, ଶିଶୁ ସାହିତ୍ୟ ମଧ୍ୟ କିଛି କିଣିଛି। ତେଣୁ ମୋତେ ଭାରି ଖୁସି ଲାଗେ।
ଏଇ ଯେଉଁ ବହି ମେଳା ହେଉଛି, ଏଟାର ସବୁଠୁ ବଡ଼ କଥା ହେଉଛି ଥରେ ଆସି ବୁଲିଗଲେ ବହୁତ ବହି ଆଉ ବହିରେ ଯେଉଁମାନେ ଲେଖକ ତାଙ୍କ ସାଙ୍ଗରେ ପରିଚୟ ହୁଏ। ସେମାନେ ଗୋଟେ ଫଟୋ ମାଗନ୍ତି, ନହେଲେ ଗୋଟେ ଦସ୍ତଖତ ମାଗନ୍ତି। ତା ସାଙ୍ଗରେ ଆମକୁ ବି ବହୁତ ଅଳ୍ପ ବୟସ ପିଲାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ ଭଲ ଲାଗେ।
ପୁସ୍ତକ ସହିତ ଆମ ସମ୍ପର୍କ ବହୁତ ପୁରୁଣା। ପୁସ୍ତକ ଆମର ଅନ୍ତରଙ୍ଗ ବନ୍ଧୁ। ପୁସ୍ତକ ପଢ଼ିଲେ ଜ୍ଞାନ ବଢ଼େ, ଦୁଶ୍ଚିନ୍ତା ଦୂର ହୁଏ, ଆତ୍ମସନ୍ତୋଷ ଲାଭ ହୁଏ। ଷଷ୍ଠତମ ରାଜ୍ୟ ପୁସ୍ତକ ମହୋତ୍ସବରେ ଜମୁଛି ପୁସ୍ତକ ପ୍ରେମୀଙ୍କ ଭିଡ଼। ନିଜ ମନପସନ୍ଦର ଲେଖକ ଓ ଲେଖିକାଙ୍କର ବହି କିଣିବା ପାଇଁ ଓ ବହି ପଢ଼ିବା ପାଇଁ ଏଠାରେ ପାଠକଙ୍କର ସୁଅ ଛୁଟୁଛି ଏବଂ ଏ ମହୋତ୍ସବରେ ହୋଇଥିବା କଫି କର୍ଣ୍ଣରରେ ଲେଖକ ଏବଂ ପାଠକଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ବି ହେଉଛି।
ଯେଉଁ ଆଗରୁ ପୁସ୍ତକ ମେଳା ହେଉଥିଲା, ବହୁତ ଏସବୁ ଆମର ଟ୍ୟୁଟୋରିଆଲ ଏଜେନ୍ସି ଗୁଡ଼ା ସେସବୁ ଆସୁଥିଲେ, ଯାହାର ଡାଇରେକ୍ଟଲି ଏଜୁକେସନ୍ ସାଙ୍ଗରେ ବି ଥିଲା, କିନ୍ତୁ ପୁସ୍ତକ ସାଙ୍ଗରେ ଥିଲାନି ଏତେ। କିନ୍ତୁ ଏବେ ପୁରା ରେଲେଭେଣ୍ଟ ଅଛି, ବହୁତ ଭଲ ୱେଲ୍ ଅର୍ଗାନାଇଜ୍ ଅଛି।
ଆମର ଯେତେବେଳେ ସ୍କୁଲରେ ପାଠ ପଢ଼ା ହେଉଥିଲା, ଅନେକ ବହିରୁ ତାରି ଭିତରେ ଅନେକ କାହାଣୀ ଥାଏ, ଅନେକ ଉପନ୍ୟାସ ଯାହା ବି ଆଜିକାଲି ଲୋକମାନେ ପଢ଼ୁଛନ୍ତି, ସେସବୁ ଆମେମାନେ ସାନଦିନୁ ପଢ଼ି ଆସିଛୁ ଆମର ନିଜର ପାଠ୍ୟପୁସ୍ତକରେ। ତାପରେ ଯେତେବେଳେ ଆମେ ସେଇ ପୁରୁଣା ଜିନିଷ, ବହୁତ ବର୍ଷ ତଳର, ଯେତେବେଳେ ସେଇ ସବୁ ଜିନିଷ ଗୁଡ଼ାକ ଆମର ମନଲାଖି ଜିନିଷ ଯେତେବେଳେ ବହି ମେଳାରେ ଆସୁଛି ଏବଂ ଏତେ ଦିନ ପରେ ଯେତେବେଳେ ସେଇ ବହି ଗୁଡ଼ିକ ଦେଖିବାକୁ ପାଉଛୁ, ଭାରି ଖୁସି ଲାଗେ। ଆଉ ସେଇଗୁଡ଼ିକ ଆମେ ସମସ୍ତେ କିଣିଥାଉ। ତାପରେ ସ୍ପେଶିଆଲି ଯେଉଁଟା କହିଲେ, ଯେଉଁ ରାଇଟର ମାନେ ଆସନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହୁଏ।
ଗୋଟିଏ ସୌଭାଗ୍ୟର କଥା, ଚାରୋଟି ପୁସ୍ତକ ମେଳା ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କର ଆନୁକୂଲ୍ୟରେ ଆମର ରାଜ୍ୟ ପୁସ୍ତକ ମେଳା, ଯାହାର ପୂର୍ବ ନାମ ଥିଲା ଅକ୍ଷର, ତାହା ସଂଗଠିତ ହେଉଛି ଏବଂ ବଡ଼ ସୁନ୍ଦର ଭାବରେ ସାଜସଜା ଆଡ଼ମ୍ବର ସହକାରେ ଏ ପୁସ୍ତକ ମେଳାଟି ଚାଲିଛି।
ଯେକୌଣସି ବଡ଼ ବଡ଼ ସହରରେ ଯେଭଳି ପୁସ୍ତକ ମେଳା ଗୁଡ଼ା ହୁଏ, ଆମେ ତାଠୁ କୌଣସି ମାତ୍ରାରେ ଆମର କମ୍ ନୁହଁ। ଖୁବ୍ ଭଲ ଲାଗୁଛି, ଭେରି ଗୁଡ୍ ଆମ୍ବିଏନ୍ସ ଏବଂ ବହୁତ ଜାଗା ଅଛି, ଲୋକ ଆରାମସେ ବୁଲି ପାରୁଛନ୍ତି, ଦେଖିପାରୁଛନ୍ତି, ଗୋଟେ ଭଲ ବ୍ୟବସ୍ଥା।
ଲେଖକ ଆଉ ପାଠକ ଦୁଇଟା କଥା ହେଉଛି, ସବୁ ପାଠକ ଲେଖକ ହେଇପାରନ୍ତିନି ବା ସବୁ ଲେଖକ ପାଠକ ହେଇପାରନ୍ତିନି। ତେଣୁ ଇଏ ହେଉଛି ଗୋଟିଏ କଳା, ଯିଏ ପାଠକ ହୁଏ ସେ ଲେଖକ ହେବ ବୋଲି ମାନେ ନାହିଁ, କିନ୍ତୁ ଲେଖକ ପାଇଁ ସେ ଗୋଟେ ପ୍ରେରଣାର ଆବଶ୍ୟକତା ଅଛି ଏବଂ ତାର ଯେ ଅନ୍ତର୍ନିହିତ ଶକ୍ତିକୁ ସେ ବିକାଶ କରେ ତା ଭାବନାକୁ ନେଇ, ସେ ଭାବନାଟାକୁ ଯିଏ ପ୍ରକାଶ କରିପାରିଲା ସେ ଲେଖକ, ଏବଂ ଯିଏ ଭାବନାକୁ ଭିତରେ ରଖିପାରିଲା ପଢ଼ି ସେ ହେଲା ପାଠକ।
ସବୁ ଜିନିଷର ଅଲଗା ଅଲଗା ଚାର୍ମ ଅଛି। ଆଉ ଯୁବପିଢ଼ି ହେଉଛନ୍ତି ଆମର ବର୍ତ୍ତମାନ ମଣିଷର ବର୍ତ୍ତମାନ ଯଦି ସେତିକି ଷ୍ଟ୍ରଙ୍ଗ ହୁଏ, ଭବିଷ୍ୟତ ଆହୁରି ଉନ୍ନତ ହେବ। ତେଣୁ ଯୁବପିଢ଼ି ନିଶ୍ଚିତ ଭାବରେ ପଢ଼ାପଢ଼ି ପ୍ରତି ଆଗ୍ରହ ରଖନ୍ତୁ। ଆଉ ଯାହା କରୁଛନ୍ତି କରନ୍ତୁ, ତା ଭିତରେ ବହି ପଢ଼ାପଢ଼ି ଆଗ୍ରହ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ।
ଆମର ତ ବୁକ୍ସ ମାନେ ବହୁତ ହି ଦରକାର ଲାଇଫ୍ରେ, ଆମ ଷ୍ଟଡ଼ିଜ୍ ପାଇଁ କିମ୍ବା ଆମର ମାନେ ଲିଜର୍ ଟାଇମ୍ରେ ପଢ଼ିବା ପାଇଁ। ତ ସେଇଥିପାଇଁ ବୁକ୍ସ କିଣିଲୁ। ଆଉ ଏଇଠି ବୁକ୍ ଫେୟାର୍ ସବୁ ବର୍ଷ ପଡ଼େ, ତ ମୁଁ ଆସେ ସବୁବେଳେ ଏଇଠିକି। ଆଉ ମାନେ ବୁକ୍ସରେ ବହୁତ ଇଣ୍ଟରେଷ୍ଟ ରଖେ, ତ ସେଇଥିପାଇଁ କି ଆସିଥିଲି ଆଜି।
ସବୁବେଳେ ଯେକୌଣସି ଭଲ କାମ, ଯେକୌଣସି କ୍ରିଏଟିଭ୍ କାମ, ମାନେ ସଙ୍ଗୀତ ହେଉ, ସାହିତ୍ୟ ହେଉ, କଳା ହେଉ, ଯେକୌଣସି ଆପଣ ଦେଖିବେ ଯେଉଁଟା ସମାଜରେ ମାନେ ସୃଜନଶୀଳ କର୍ମ, ତାର ଗ୍ରାହକ ବା ତାର ଉପଭୋକ୍ତା ବା ତାକୁ ଭଲ ପାଉଥିବା ଲୋକ ସବୁବେଳେ କମ୍।
ଯେମିତିକି ଆମେ ବହୁତ ଗୁଡ଼ିଏ ଉତ୍ପାଦର ଆଡ଼ଭର୍ଟାଇଜିଂ କରୁଛେ, କିନ୍ତୁ ବହି ଆଉ ଲେଖକକୁ ଆମେ ସେ ରେଞ୍ଜରେ ନେଉନାହିଁ ସାହିତ୍ୟକୁ। ତେଣୁକରି ବର୍ତ୍ତମାନ ସମୟ ଆସିଛି ଯେ ବହି ଆଉ ଲେଖକ ଦୁଇ ଜଣଙ୍କୁ ଆମକୁ ପାଠକଙ୍କ ପାଖରେ ନେଇକି ପହଞ୍ଚାଇବାକୁ ପଡ଼ିବ।